ବଡ଼ା ବିଜନେସ୍ ତରଫରୁ ଆପଣମାନଙ୍କୁ ଏହି ପ୍ରତିଶ୍ରୁତି ଦିଆଯାଉଛି ଯେ ଆପଣମାନଙ୍କର 1% ଡେଭଲପମେଣ୍ଟ ପ୍ରତିଦିନ ନିଶ୍ଚିତ ଭାବରେ ହେବ, ଯଦି ଆପଣମାନେ ଆମର ଦିଆଯାଉଥିବା କଣ୍ଟେଣ୍ଟ ଗୁଡ଼ିକୁ ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରନ୍ତି। ନମସ୍କାର ବନ୍ଧୁଗଣ, ମୁଁ କୁମାର ସବ୍ୟସାଚୀ ତ୍ରିପାଠୀ ଆପଣ ସମସ୍ତଙ୍କୁ ଆଜିର ଏହି ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବହୁତ ଭଲ ଉପାଦେୟ ଟପିକ୍ ନେଇକି ଆସିଛି। ଏହି ଟପିକ୍ଟି ଆପଣମାନଙ୍କର ଜୀବନରେ ବହୁତ ଗୁରୁତ୍ୱ ରଖିଥାଏ। ଏହି ଟପିକ୍କୁ ଆପଣମାନେ ଯଦି ଭଲ ଭାବରେ ଶୁଣିବେ ଏବଂ ଜାଣିବେ ଏହି ଟପିକ୍କୁ, ତାହେଲେ ମୁଁ ବିଶ୍ୱାସ ସହିତ କହିପାରିବି ଆପଣମାନଙ୍କର ଲାଇଫ୍ରେ ଏହି ଟପିକ୍ଟି ଗୋଟେ ବହୁତ ବଢ଼ିଆ ପରିବର୍ତ୍ତନ ନେଇକି ଆସିବ। ଆଉ ଏଇ ଟପିକ୍ଟି ହେଉଛି ଟାଇମ୍ ମ୍ୟାନେଜମେଣ୍ଟ ଉପରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ବଡ଼ା ବିଜନେସ୍ କମ୍ପାନୀର ଯିଏ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ତଥା ପ୍ରେସିଡେଣ୍ଟ ଅଛନ୍ତି ଆମ ବଡ଼ା ବିଜନେସ୍ କମ୍ପାନୀରେ, ସିଏ ଡକ୍ଟର ବିବେକ ବିନ୍ଦ୍ରା। ତାଙ୍କର କହିବା କଥା ହେଲା ଯେ ଜଣେ ଯଦି ଏଇ ଟାଇମ୍ ମ୍ୟାନେଜମେଣ୍ଟକୁ ଭଲ ଭାବରେ ଶିଖିଥାଏ, ତ ତା ଜୀବନରେ ସେ ବହୁତ ଆଗକୁ ଯାଇପାରିବ, ସଫଳତା ପାଇପାରିବ ଏବଂ ସେ କମ୍ ଟାଇମ୍ରେ ବି ଅଧିକ ପ୍ରଡ଼କ୍ଟିଭିଟି ଆଣିପାରିବ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଡକ୍ଟର ବିବେକ ବିନ୍ଦ୍ରା ଏଇ ଟାଇମ୍ ମ୍ୟାନେଜମେଣ୍ଟ ଉପରେ, time management, peak performance and productivity, ଏଇ ଟପିକ୍ ଉପରେ ସେ ଏକ ୱାର୍ଲଡ ରେକର୍ଡ଼ ବି କରିଥିଲେ। ତ ସେ ବହୁତ ଟେକ୍ନିକ୍ସ ଗୁଡ଼ିକ ସେଇ ସେମିନାରରେ ସେ ପ୍ରୋଭାଇଡ଼ କରିଥିଲେ। ତ ସେଇ ଟେକ୍ନିକ୍ସ ମାନଙ୍କ ମଧ୍ୟରୁ ମୁଁ ଆଜି ଗୋଟିଏ ଟପିକ୍ ଚୁଜ୍ କରିଛି ଏବଂ ସେଇ ଟପିକ୍ ଉପରେ, ସେଇ ଟେକ୍ନିକ୍ ଉପରେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ବନ୍ଧୁଗଣ, ଆପଣମାନେ ଏଇ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦିଆଯାଉଥିବା ବିଭିନ୍ନ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ ଏବଂ ଆପଣଙ୍କର ଲର୍ଣ୍ଣିଂ ଡେଭଲପମେଣ୍ଟ କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ଏଇ ଟପିକ୍କୁ ଆମେ ଆରମ୍ଭ କରିବା। ଆଜିର ଏ ଟପିକ୍ର ଟାଇଟେଲ୍ ହେଉଛି ଅର୍ଜେଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ମେଟ୍ରିକ୍ସ। ହଁ ବନ୍ଧୁଗଣ, urgent and important matrix of time management. Time ମ୍ୟାନେଜମେଣ୍ଟର ତ ବହୁତ ଗୁଡ଼ିଏ ଟପିକ୍ ଅଛି। ଆପଣମାନେ ଯଦି ଡକ୍ଟର ବିବେକ ବିନ୍ଦ୍ରାଙ୍କର ବିଭିନ୍ନ କଣ୍ଟେଣ୍ଟସ୍ ଗୁଡ଼ିକୁ ଆପଣ ଦେଖୁଥିବେ, ଆମର ଯେଉଁ free university, free learning university ଅଛି ଯେଉଁଟା ୟୁଟ୍ୟୁବ୍ ଚ୍ୟାନେଲରେ, ତଥା ଆପଣ ଯଦି ଆମ ବଡ଼ା ବିଜନେସ୍ ସହିତ ଯୋଡ଼ି ହୋଇଛନ୍ତି, ତାହେଲେ ଆପଣମାନେ ଆମର ବଡ଼ା ବିଜନେସ୍ ଆପ୍ରେ ବି ଆପଣ ଦେଖି ଜାଣିପାରୁଥିବେ ଏବଂ ଆପଣଙ୍କ ଲର୍ଣ୍ଣିଂକୁ ଆପଣ ଗ୍ରୋ କରୁଥିବେ। ସେହି ଟାଇମ୍ ମ୍ୟାନେଜମେଣ୍ଟର ବିଭିନ୍ନ ଟେକ୍ନିକ୍ସ ଗୁଡ଼ିକ ମଧ୍ୟରୁ ଆଜିର ଏଇ ଟାଇଟେଲଟି ତା ମଧ୍ୟରୁ ଗୋଟିଏ। ତାର ନାମ ହେଉଛି କି urgent and important matrix of time management. ଏଇ ମେଟ୍ରିକ୍ସକୁ ଡୁଇଟ୍ ଡେଭିଡ୍ ଏସେନହୋର ଟେକ୍ନିକ୍ ବି କୁହାଯାଏ। ଏସେନହୋର ଟେକ୍ନିକ୍ ଏହାକୁ ମୁଖ୍ୟତଃ କୁହାଯାଏ। ଏସେନହୋର ଜଣେ ମାନେ 34th ମାନେ ଆମେରିକାନ ପ୍ରେସିଡେଣ୍ଟ ଥିଲେ। ଆମେରିକାର 34th number of ସେ ରାଷ୍ଟ୍ରପତି ଥିଲେ, ଯିଏକି 1953 ମସିହାରୁ 1961 ମସିହା ପର୍ଯ୍ୟନ୍ତ ଆମେରିକାରେ ରାଷ୍ଟ୍ରପତି ଭାବରେ ଶାସନ କରିଛନ୍ତି। ତ ସିଏ ଏଇ ମେଟ୍ରିକ୍ସକୁ ଡେଭଲପମେଣ୍ଟ କରିଛନ୍ତି ବା ସେଇ ଏଇ ମେଟ୍ରିକ୍ସର ତାଙ୍କୁ ଆମେ ଫାଦର କହିପାରିବା। ତ ତାଙ୍କ ନାମ ଅନୁସାରେ ଏହାକୁ କୁହାଯାଏ ଏସେନହୋର ଟେକ୍ନିକ୍। ଆମେ ଏହାକୁ ଜାଣୁ ଅର୍ଜେଣ୍ଟ ଇମ୍ପୋର୍ଟାଣ୍ଟ ମେଟ୍ରିକ୍ସ ଭାବରେ, urgent important matrix of time management. ତ ଆପଣ ଏଇ ଯେଉଁ ଅର୍ଜେଣ୍ଟ ଇମ୍ପୋର୍ଟାଣ୍ଟ ଏଇ ୱାର୍ଡ଼ସକୁ ଆପଣ ନିଶ୍ଚିତ ଭାବରେ ଜାଣିପାରୁଥିବେ, ବୁଝିପାରୁଥିବେ। ଅର୍ଜେଣ୍ଟ କହିଲା ମାନେ ଆମର ଯେଉଁ କାମଟି ଆମକୁ ଅର୍ଜେଣ୍ଟ ମୋଡ଼ରେ ଆମକୁ କରିବାକୁ ହୁଏ, ମାନେ ଆମକୁ ବହୁତ ମାନେ ଆବଶ୍ୟକ ପଡ଼ିଯାଏ, ଆମର କ୍ରାଇସିସ୍ ମୋଡ଼ରେ, ଫାୟାର ଫାଇଟିଂ ମୋଡ଼ରେ ଯେଉଁ କାମ ଗୁଡ଼ିକୁ କରାଯାଏ ତାକୁ ଅର୍ଜେଣ୍ଟ କୁହାଯାଏ। ଇମ୍ପୋର୍ଟାଣ୍ଟ ହେଲା ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଟାସ୍କ ଗୁଡ଼ିକ, ଗୁରୁତ୍ୱପୂର୍ଣ୍ଣ ଟାସ୍କ ଯେଉଁଟାକି ଆପଣଙ୍କର କରିବାକୁ ନିଶ୍ଚିତ ଭାବରେ ଆପଣଙ୍କୁ ସେଇ କାମଟି କରିବ, ତାକୁ ଇମ୍ପୋର୍ଟାଣ୍ଟ ଟାସ୍କ ବୋଲି କୁହାଯାଏ। ତାହେଲେ ଚାଲନ୍ତୁ ଏଇ ଅର୍ଜେଣ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଟ୍ରିକ୍ସକୁ ଭଲ ଭାବରେ ଆମେ ବୁଝିବା। ତ ଏଇ ଅର୍ଜେଣ୍ଟ ଇମ୍ପୋର୍ଟାଣ୍ଟ ମ୍ୟାଟ୍ରିକ୍ସର ଚାରିଟା କ୍ୱାଡ୍ରାଣ୍ଟ ଅଛି। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ହେଉଛି urgent and important, urgent and important. Second ହେଉଛି important but not urgent. Third ହେଉଛି ଅର୍ଜେଣ୍ଟ ବଟ୍ not important ଏବଂ ଫୋର୍ଥ ବା ଲାଷ୍ଟ ହେଉଛି ନାଇଦର ଅର୍ଜେଣ୍ଟ ନର୍ ଇମ୍ପୋର୍ଟାଣ୍ଟ। ତ ବନ୍ଧୁଗଣ, ଏଇ ଚାରିଟା କ୍ୱାଡ୍ରାଣ୍ଟ, ଏଇ ଚାରିଟା ଯେଉଁ ପଏଣ୍ଟ ରହିଲା, ଏଇ ଚାରିଟା ପଏଣ୍ଟସକୁ ଚାଲନ୍ତୁ ଆମେ ଗୋଟିଏ ଗୋଟିଏ କରି ଭଲ ଭାବରେ ଏଠି ବୁଝିବା। ଫାର୍ଷ୍ଟ ହେଲା ଅର୍ଜେଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ। ତ ଅର୍ଜେଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ଟାସ୍କ, ଆପଣଙ୍କର ଯେଉଁ ଅର୍ଜେଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ଟାସ୍କ ଅଛି ତାହାକୁ ଆପଣଙ୍କୁ ଫାଷ୍ଟ କରିବାକୁ ପଡ଼ିବ। ଡୁ ଇଟ୍ ନାଉ ଏହାକୁ କୁହାଯାଏ। ମାନେ ଯେଉଁ କାମଟି ଆପଣଙ୍କ ପାଇଁ ଅର୍ଜେଣ୍ଟ ବି ଅଟେ, ଏବେ କରିବାକୁ ପଡ଼ିବ ଏବଂ ଇମ୍ପୋର୍ଟାଣ୍ଟ ବି ଅଟେ, ମାନେ ସେଟାକୁ ଆପଣ ନ କରିକି ଆପଣ ସ୍କିପ୍ କରିପାରିବେ ନାହିଁ। ଆପଣଙ୍କୁ ନିହାତି ଭାବରେ, ନିଶ୍ଚିତ ଭାବରେ ସେ କାମଟି କରିବାକୁ ପଡ଼ିବ। ତାକୁ କୁହାଯାଏ urgent and important task. Okay, ତ ଅର୍ଜେଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ଯେଉଁ ଟାସ୍କ ଅଛି, ତାର ଏକ୍ଜାମ୍ପଲ୍ ଆମେ ନେଇପାରିବା। ସପୋଜ୍ ହସ୍ପିଟାଲ କିଛି କେସେସ୍, ଜଣଙ୍କର ଆକ୍ସିଡେଣ୍ଟ ହେଇଛି, ତ ସେଇଟା ଅର୍ଜେଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ଟାସ୍କ। ଜଣଙ୍କର ମାନେ ଗୋଟେ କ୍ରାଇସିସ୍ ସିଚୁଏସନ୍ ଅଛି, ମାନେ ସେ କାମଟି ଏବେ କରିବାକୁ ପଡ଼ିବ। ଆପଣଙ୍କର ବସ୍, ଆପଣଙ୍କର ଯିଏ ଅଥରିଟି ଅଛନ୍ତି ଆପଣଙ୍କ ଅଫିସରେ, ସପୋଜ୍ ଆପଣଙ୍କୁ କହିଲେ ଯେ ଆଜି 5ଟା ସୁଦ୍ଧା ମୋତେ ଏଇ କାମଟିକୁ କରିବାକୁ ଦିଅ, ମୋତେ କାମଟି ଫିନିଶ୍ କରିକି ଦିଅ, ତ ଆପଣ ସେ କାମଟିକୁ ଅର୍ଜେଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ମୋଡ଼୍ରେ କରିବେ, କାହିଁକିନା ଆପଣଙ୍କୁ ସେ କାମଟି ଆପଣଙ୍କ ଅଥରିଟି କହିଛନ୍ତି ଫିନିଶ୍ କରିବା ପାଇଁ, ଆର୍ ଆପଣଙ୍କ ପାଖରେ 2 ଘଣ୍ଟା ସପୋଜ୍ ଟାଇମ୍ ଅଛି। ତାହେଲେ ଅର୍ଜେଣ୍ଟ ବି ସେ କାମଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବି। ଯେଉଁ କାମଟି ଅର୍ଜେଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ, ତାକୁ କୁହାଯାଏ fire fighting mode. Fire fighting mode ଯେମିତି ଗୋଟେ ଜାଗାରେ ନିଆଁ ଲାଗିଯାଇଛି, ଆପଣଙ୍କୁ ପୁରା ଫାୟାର ନିଆଁ ଲିଭେଇବାର ଅଛି, ତ ସେଇ ଫାୟାର ଫାଇଟିଂ ମୋଡ଼୍ରେ ଆପଣ କାମ କରୁଛନ୍ତି, ତାକୁ କୁହାଯାଏ ଅର୍ଜେଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ କ୍ୱାଡ୍ରାଣ୍ଟ ବା ଅର୍ଜେଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ଟାସ୍କ। ସେଇ କାମଟି ଆପଣ ନିଶ୍ଚିତ ଭାବରେ କରିବେ, ଏବେ ଆପଣଙ୍କୁ କରିବାକୁ ପଡ଼ିବ, ଏବେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ସେ କାମଟିକୁ କରିବାକୁ ପଡ଼ିବ, ତାକୁ କୁହାଯାଏ ଅର୍ଜେଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ ଟାସ୍କ। ତାପରେ ସେକେଣ୍ଡ ହେଉଛି important but not urgent. Important but not urgent. ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇ ଟାସ୍କଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଏଇଟା ବହୁତ ଗୁରୁତ୍ୱ ବହନ କରି ମାନେ କରେ ଆପଣଙ୍କ ପାଇଁ, କିନ୍ତୁ ଏଇ କାମଟି ଆପଣଙ୍କ ପାଇଁ ଅର୍ଜେଣ୍ଟ ନୁହଁ, ବର୍ତ୍ତମାନ ଆପଣଙ୍କୁ ସେଇଟା ନେସେସରି ନୁହଁ ଆପଣଙ୍କୁ କରିବା ପାଇଁ। ତ ଆପଣ ଏଥିରେ କ'ଣ କରିବେ? ଯେଉଁ କାମଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ କିନ୍ତୁ ଅର୍ଜେଣ୍ଟ ନୁହଁ, ସେ କାମକୁ ଆପଣ ସିଡ୍ୟୁଲ୍ କରିଦେବେ। ତାକୁ ପ୍ରାୟୋରିଟାଇଜ୍ କରିକି ଆପଣ ସିଡ୍ୟୁଲ୍ କରିବାର ଅଛି, ଗୋଟେ ଟାଇମ୍ ପିରିୟଡ଼ ଆପଣ ତା ପାଇଁ ଫିକ୍ସ କରିବାର ଅଛି, କାହିଁକିନା ଆପଣଙ୍କ ପାଇଁ ସେ କାମଟି ଇମ୍ପୋର୍ଟାଣ୍ଟ। ସେ କାମଟି ଆପଣ ଯାହା ହେଲେ ବି କରିବେ, ଆପଣ ସେ କାମକୁ ସ୍କିପ୍ କରିପାରିବେ ନାହିଁ। କିନ୍ତୁ ଯେହେତୁ ସେଇଟା ଅର୍ଜେଣ୍ଟ ନୁହଁ, ତାକୁ ଆପଣ ସିଡ୍ୟୁଲ୍ କରିବେ। ଯଦି ଏବେ ଆପଣ କରୁନାହାନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ ଟାସ୍କକୁ ଆପଣ ସିଡ୍ୟୁଲ୍ କରିଦେବେ, ଟାଇମ୍ ତା ପାଇଁ ଆପଣ ଫିକ୍ସড କରିକି ରଖିଦେବେ ଯେ ସେଇ କାମକୁ, ଯେଉଁ କାମଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ସେ କାମକୁ ମୁଁ ନିଶ୍ଚିତ ଭାବରେ ଏଇ ଟାଇମ୍ରେ ମୁଁ ଫିନିଶ୍ କରିବି। ଏଟାକୁ କୁହାଯାଏ ଇମ୍ପୋର୍ଟାଣ୍ଟ ବଟ୍ not urgent. ଏଠି ମୁଁ ଗୋଟେ ପଏଣ୍ଟ କହି ରଖେ ଯେ ଯେଉଁ କାମଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ସେ କାମକୁ ଆପଣ ତୁରନ୍ତ କରିଦେବା ଆବଶ୍ୟକ, କାହିଁକିନା ସେଇ କାମକୁ ଆପଣ ଅର୍ଜେଣ୍ଟ ଲେଭେଲ୍ ପର୍ଯ୍ୟନ୍ତ ନେବା ଉଚିତ ନୁହେଁ। ଆପଣଙ୍କୁ ଅର୍ଜେନ୍ସି, ଯଦି ଆପଣଙ୍କୁ କୁହାହେଇଛି ଯେ ଏଇ କାମଟି ମୋତେ ଏବେ ଏତିକି ସମୟ ଭିତରେ ଦରକାର, ତ ସେଇ କାମଟିକୁ ଆପଣଙ୍କର ନିହାତି ଭାବରେ ସେ ସମୟ ଭିତରେ ଫିନିଶ୍ କରିଦେବା ଆବଶ୍ୟକ। ଆପଣ ସେ ଟାଇମ୍ ପର୍ଯ୍ୟନ୍ତ, ମାନେ କ୍ରାଇସିସ୍ ସିଚୁଏସନ୍ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ମାନେ କରିବାର ନାହିଁ। ସପୋଜ୍ ମୁଁ ଏଠି ଗୋଟେ ଏକ୍ଜାମ୍ପଲ୍ ଦେବି। ମନେ କରାଯିବ ଆପଣ ଗୋଟେ ମାନେ ମେଣ୍ଟେନାନ୍ସ ଆପଣ କରୁଛନ୍ତି ଗୋଟେ କମ୍ପାନୀରେ, ଗୋଟେ ଫ୍ୟାକ୍ଟ୍ରିରେ ଆପଣ ଅଛନ୍ତି, ଆଉ ସେ ଫ୍ୟାକ୍ଟ୍ରିରେ ଗୋଟେ ମେସିନାରୀ କିଛି ଗୋଟେ ମେସିନ୍ରେ ପ୍ରୋବ୍ଲେମ୍ ଅଛି, ମେସିନ୍ଟି ଖରାପ ହେଇଯାଇଛି। ତ ଆପଣ ସେଠି ମେସିନ୍ଟିକୁ ଆହୁରି ଅଧିକ ଟାଇମ୍ ନେବା ପାଇଁ, ଆହୁରି ତା'ର ଲଙ୍ଗିଭିଟିକୁ ମାନେ ବଢ଼େଇବା ପାଇଁ ଆପଣ ଚାହୁଁଛନ୍ତି, କିମ୍ବା ଆପଣ ଅନନେସେସରି ତାକୁ ପୁଲିଂ କରୁଛନ୍ତି ସେ ମେସିନ୍ଟା ଆଉ କିଛି ଦିନ ମାନେ କାମରେ ଲାଗିଯାଉ। ତ ଆପଣ ସେଇ ଯେହେତୁ ମେସିନ୍ଟା ଖରାପ ହେଇଛି, ଆପଣଙ୍କୁ ତାକୁ ରିପ୍ଲେସ୍ କରିଦେବାର ଅଛି କିମ୍ବା ତାକୁ ଆପଣ ଠିକ୍ ଭାବରେ ପୁଣି ମାନେ ଯାନ୍ତ୍ରିକ ତ୍ରୁଟିକୁ ଠିକ୍ କରିଦେବାର ଅଛି। କିନ୍ତୁ ଆପଣ କ'ଣ କଲେ ନା, ଆପଣଙ୍କର ପଇସା ସେଭ୍ କରିବା ପାଇଁ ହୁଏତ ହେଇପାରେ କିମ୍ବା ଅନ୍ୟ କୌଣସି କାରଣବଶତଃ ତାକୁ ଆପଣ ଧ୍ୟାନ ନ ଦେଇକି ଆପଣ ସେଇ ପୁରୁଣା ମେସିନ୍ରେ, ସେ ଖରାପ ହୋଇଥିବା ମେସିନ୍ରେ ଆପଣ ଆପଣଙ୍କର ଯେଉଁ କାମଟା ଚାଲିଥିଲା, ସେଇ କାମଟିକୁ ଆପଣ କରୁଛନ୍ତି ଏବଂ ଆପଣଙ୍କର ସମୟକୁ ବି ଗଡ଼େଇ ନେଉଛନ୍ତି। ତ ଏମିତି ଗୋଟେ ଟାଇମ୍ଟି ଆସିବ, ସେ ମେସିନ୍ଟି ଆପଣଙ୍କୁ ବାଧ୍ୟ କରିଦେବ ସାଙ୍ଗେ ସାଙ୍ଗେ ତାକୁ ଠିକ୍ କରିବା ପାଇଁ। ସାଙ୍ଗେ ସାଙ୍ଗେ କିଛି ଗୋଟେ କାମଟି ଚାଲିଥିବ, ମେସିନ୍ଟି ସାଙ୍ଗେ ସାଙ୍ଗେ ବନ୍ଦ ହେଇଯିବ, ଆର୍ ଆପଣଙ୍କୁ ହେଇପାରେ ଅର୍ଜେଣ୍ଟ ମୋଡ଼ରେ ସେ ମେସିନ୍ଟିକୁ ଠିକ୍ କରିବାକୁ ପଡ଼ିପାରେ। ତ ଯେବେ ମେସିନ୍ଟି ଖରାପ ହେବା ଆରମ୍ଭ ହେଲା, ସେଇ ସମୟରେ ଆପଣଙ୍କୁ ମେସିନ୍କୁ ଠିକ୍ କରିବାର ଅଛି, ନା କି ଗୋଟେ ଅର୍ଜେଣ୍ଟ ମୋଡ଼ରେ ଆସିଯିବ ତାପରେ ଯେ ଆପଣ ମେସିନ୍ଟିକୁ ଠିକ୍ କରିବେ। ଯଦି ଆପଣଙ୍କ ପାଖରେ 10 ଦିନ ଟାଇମ୍ ଅଛି ଆର୍ ଆପଣଙ୍କ କାମଟି କରିବାର ଅଛି, ଯାହାହେଲେ ବି ତାକୁ ଆପଣ ସ୍କିପ୍ କରିପାରିବେନି, ଛାଡ଼ିପାରିବେନି, ତାକୁ ଲେଫ୍ଟ ଆଉଟ୍ କରିପାରିବେନି, ତ ଆପଣ ଇମ୍ପୋର୍ଟାଣ୍ଟଲି ସେଇ କାମଟିକୁ ତୁରନ୍ତ ଭାବରେ ଫିନିଶ୍ କରିଦେବାର ଅଛି, କମ୍ପ୍ଲିଟ୍ କରିଦେବାର ଅଛି। ତାକୁ ଆପଣ ଅର୍ଜେଣ୍ଟ 10 ନମ୍ବର ଦିନ ହେବ ତାପରେ ମୁଁ କାମଟି ଆରମ୍ଭ କରିବି, ଫିନିଶ୍ କରିବି, ଏଇଟା ଆପଣ କରିବା କଥା ନୁହେଁ। ଯେମିତି ବହୁତ ଜାଗାରେ ଏମିତିଆ ହୁଏ, ଯଦି ଆପଣଙ୍କୁ କୁହାଯାଇଛି ଯେ 5 ତାରିଖ ସୁଦ୍ଧା, 5 ତାରିଖ 5 ଅପରାହ୍ନ 5ଟା ସୁଦ୍ଧା ଏଇ ରିପୋର୍ଟଟି ଆପଣଙ୍କର ଅଥରିଟି ପାଖକୁ ପହଞ୍ଚିବାର ଅଛି। ଆଜି ହେଲା 1 ତାରିଖ। ତାହେଲେ ବହୁତ ଜଣ କ'ଣ କରନ୍ତି, ଆପଣ ଅପେକ୍ଷା କରିଦେବେ, ଅପେକ୍ଷା କରିଦେବେ, ଅପେକ୍ଷା କରିଦେବେ, 5 ତାରିଖ ଆସିଲା ପରେ ଯାଇ ଆପଣ ସେ କାମକୁ ମାନେ କରିବା ଆରମ୍ଭ କରିବେ। ତ ସେଠି ପ୍ରୋବ୍ଲେମ୍ କ'ଣ ହୁଏ, ଆପଣଙ୍କୁ ଜଣା ପଡ଼ିଯାଏ ଯେ ଯଦି କାମଟା ଆପଣ କରୁଛନ୍ତି, କିଛି ଗୋଟେ ମିଷ୍ଟେକ୍ ହେଇଗଲା କିମ୍ବା ଆପଣଙ୍କୁ ଲାଗିଲା ନାଇଁ, ଏଇ କାମଟା ଆକ୍ଚୁଆଲି ଲାଗିବ 2 ଦିନ, ଏ କାମଟା କରିବାକୁ ଆକ୍ଚୁଆଲି ଲାଗିବ 2 ଦିନ, କିନ୍ତୁ ଆପଣ ଯେହେତୁ 5 ତାରିଖ ଡେଡ଼ଲାଇନ୍ ଥିଲା ଆଉ 5 ତାରିଖରେ ହିଁ ଆପଣ ସେ କାମଟାକୁ କରୁଛନ୍ତି, ତ ଆପଣ ଷ୍ଟ୍ରେସ୍ରେ ଆସିଯିବେ, ଆପଣ ଅନନେସେସରି ଷ୍ଟ୍ରେସ୍ ହେଇଯିବେ, ଆପଣଙ୍କୁ ବହୁତ ପ୍ରକାର ସଫରିଂ ଦେଇକି ମଧ୍ୟ ଗତି କରିବାକୁ ପଡ଼ିପାରେ। ତ ଇମ୍ପୋର୍ଟାଣ୍ଟ ଟାସ୍କକୁ ଅର୍ଜେଣ୍ଟ ମୋଡ଼୍ ହେଲା ପର୍ଯ୍ୟନ୍ତ ଆପଣ ନିଅନ୍ତୁନି, ଅପେକ୍ଷା କରନ୍ତୁନି, ତୁରନ୍ତ ତାକୁ କରିବାକୁ ଚେଷ୍ଟା କରନ୍ତୁ, ଫିନିଶ ହିଁ କରନ୍ତୁ, କମ୍ପ୍ଲିଟ୍ କରନ୍ତୁ ସେ କାମଟିକୁ। ତାପରେ ଆମେ ଥାର୍ଡ଼ ପଏଣ୍ଟକୁ ଯିବା, ଥାର୍ଡ଼ କ୍ୱାଡ୍ରାଣ୍ଟକୁ, ଯେଉଁଟା କହୁଛି ଅର୍ଜେଣ୍ଟ ବଟ୍ not important. ଏଇ ପଏଣ୍ଟକୁ ଆପଣ ଭଲ ଭାବରେ ବୁଝନ୍ତୁ। ଅର୍ଜେଣ୍ଟ ଅଟେ ଏଇ କାମଟି, କିନ୍ତୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ମାନେ ସପୋଜ ଗୋଟେ ମେଲ୍ଟି, ଆପଣ କାମ ନିଜର କରୁଛନ୍ତି, ଗୋଟେ ମେଲ୍ ଆସିଗଲା ଆପଣଙ୍କୁ, ଆପଣ ଦେଖି ପକେଇଲେ, ଦେଖିଲେ ନୋଟିଫିକେସନରେ ଯେ ଲେଖା ହେଇଛି ସବଜେକ୍ଟ ଲାଇନ୍ରେ ଅର୍ଜେଣ୍ଟ, ଅର୍ଜେଣ୍ଟ ନିଡେଡ଼। ଆପଣ ସାଙ୍ଗେ ସାଙ୍ଗେ ମେଲ୍ ଖୋଲିଲେ ଆର୍ ସାଙ୍ଗେ ସାଙ୍ଗେ ଆପଣ କରୁଥିବା କାମରେ ହଟି ଯାଇକି ସେ କାମଟାକୁ ଧରିଦେଲେ ଆର୍ ସେ କାମରେ ଆପଣ ଲାଗିଗଲେ। ତ ସେଇ କାମ ଗୁଡ଼ିକୁ ଆପଣ ଡେଲିଗେଟ୍ କରିବା କଥା। ଡେଲିଗେଟ୍ ମାନେ ଅନ୍ୟକୁ, ଆପଣଙ୍କର ସବଅର୍ଡ଼ିନେଟ୍ ଯିଏ ଅଛି କିମ୍ବା ଅନ୍ୟ କାହାକୁ ଯିଏକି ଆପଣଙ୍କର କାମକୁ କରିପାରିବ ଭଲ ଭାବରେ ବି, ସେ ତାକୁ ଆପଣ ଡେଲିଗେଟ୍ କରିବା ଉଚିତ, ଯେଉଁଟା ଆପଣଙ୍କ ପାଇଁ ଅର୍ଜେଣ୍ଟ ଅଟେ କିନ୍ତୁ ଇମ୍ପୋର୍ଟାଣ୍ଟ ନୁହଁ। ସପୋଜ ଆପଣଙ୍କର ବସ୍ ବା ଆପଣଙ୍କର ଅଥରିଟି ଆପଣଙ୍କୁ କହିଛନ୍ତି ତାଙ୍କ ସ୍ତ୍ରୀ ପାଇଁ ଗୋଟେ ଗୁଲଦସ୍ତା, ଗୋଟେ ବୁକେ ଆପଣଙ୍କୁ ମାନେ କିଣିବା ପାଇଁ, କାହିଁକିନା ତାଙ୍କର ଗୋଟେ ବାର୍ଥଡେ ଅଛି। ସେଇ କାମଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଅର୍ଜେଣ୍ଟ ସେଇଟା, କାହିଁକିନା ଆପଣଙ୍କର ବସ୍ ଆପଣଙ୍କୁ କହିଛନ୍ତି ଯେ ସେ କାମଟି ଆପଣଙ୍କୁ କରିବା ପାଇଁ। ତ ସେଇ କାମଟି ଆପଣ ନିଜେ ଯାଇକି ନ କଲେ ବି ଆପଣ ସେଇଟା ଅନ୍ୟ କାହାକୁ ଡେଲିଗେଟ୍ କରିପାରିବେ। ଡେଲିଗେଟ୍ କରିପାରିବେ ଯେ କାହାକୁ, ହୁଏତ ସେଠି ଆପଣଙ୍କୁ କାହାକୁ 50 ଟଙ୍କା ବି ଦେଇକି ଆପଣ କହିପାରିବେ ଯେ ଏଇ ମାନେ କାମଟି କେମିତି ଜଲ୍ଦି ଫିନିଶ୍ ହେଇଯାଉ। ସେଇଟା ହେଲା ବୁଦ୍ଧିମତ୍ତା। ତାପରେ ଆମେ ଯିବା ଆମର ଫୋର୍ଥ କ୍ୱାଡ୍ରାଣ୍ଟକୁ। ତାକୁ କୁହାଯାଏ ନାଇଦର ଅର୍ଜେଣ୍ଟ ନର୍ ଇମ୍ପୋର୍ଟାଣ୍ଟ। ଏଇ କାମଟି ଆପଣଙ୍କ ପାଇଁ ଅର୍ଜେଣ୍ଟ ବି ନୁହଁ ଏବଂ ଇମ୍ପୋର୍ଟାଣ୍ଟ ବି ନୁହଁ। ଏଇଟାକୁ କୁହାଯାଏ ଆପଣଙ୍କର ୟୁଜଲେସ୍ ମାନେ ଟାସ୍କ, ଯେଉଁ କାମଟି ଆପଣଙ୍କୁ କୌଣସି ପ୍ରଡକ୍ଟିଭିଟି ବି ଦେଇନଥାଏ। ଏଇଟା ବିଭିନ୍ନ ପ୍ରକାର ଡିଷ୍ଟ୍ରାକ୍ସନ୍ସ ଅଟେ, ଯେଉଁଟା ଆପଣଙ୍କୁ ନାଇଦର ଅର୍ଜେଣ୍ଟ ବି ଅଟେ ନା ବି ଇମ୍ପୋର୍ଟାଣ୍ଟ, ଅର୍ଜେଣ୍ଟ ବି ନୁହଁ ଏବଂ ଇମ୍ପୋର୍ଟାଣ୍ଟ ବି ନୁହଁ। ତାକୁ କୁହାଯାଏ ମୁଖ୍ୟତଃ ଡିଷ୍ଟ୍ରାକ୍ସନ୍। ଯେତେ ବି ଡିଷ୍ଟ୍ରାକ୍ସନ୍ସ ଅଛି, ସବୁ ଏଇ ଟାସ୍କ, ଏଇ କ୍ୱାଡ୍ରାଣ୍ଟରେ ଆସିବ, ଯେମିତିକି playing online games, watching televisions, video surfing, internet surfing etcetera. ଏ ଯାହା ସବୁ ଅଛି ନା ବିଭିନ୍ନ ପ୍ରକାର, ମାନେ ଯେଉଁଟାକି ଆପଣଙ୍କ ଟାଇମ୍ କନଜ୍ୟୁମ୍ କରେ, ଟାଇମ୍କୁ ୱେଷ୍ଟ କରି, ଏସବୁ ଗୁଡ଼ିକ ଆସିବ ନାଇଦର ଅର୍ଜେଣ୍ଟ not important ଏଇ କ୍ୱାଡ୍ରାଣ୍ଟରେ। ଯେଉଁଟା ମନେ କରାଯାଉ ଆପଣ ଟିଭି ଦେଖୁଛନ୍ତି, ଗୋଟେ ଏପିସୋଡ଼ ଆପଣ ଗୋଟେ ସିରିଏଲରେ ଦେଖିଦେଲେ, ତାପରେ ଆପଣଙ୍କୁ ନିଶ୍ଚିତ ଭାବରେ ଇଚ୍ଛା ହେବ ଯେ ନେକ୍ସଟ ଏପିସୋଡ଼ ଦେଖିବା ପାଇଁ। ତ ସେଇଥିରେ ଆପଣ ରହିଗଲେ, ସେ ଟିଭି ଦେଖାରେ ଆପଣଙ୍କ ରହିଗଲେ, ଆପଣଙ୍କ ସେଇଟା ଅର୍ଜେଣ୍ଟ ବି ନୁହଁ, ସେ କାମଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ବି ନୁହଁ। ତ ସେହିଭଳି କାମକୁ ଆପଣଙ୍କୁ ଟୋଟାଲ ଡିଲିଟ୍ କରିବାର ଅଛି, ଏଲିମିନେଟ୍ ଆପଣଙ୍କର ଲାଇଫରୁ କରିବାର ଅଛି, କାହିଁକିନା ସେଇ କାମ ଗୁଡ଼ିକ ବା ସେଇ ଟାସ୍କ ଗୁଡ଼ିକ ଆପଣଙ୍କ ପାଇଁ କେବଳ ଟାଇମ୍ ୱେଷ୍ଟର୍ସ ହିଁ ଅଟେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ସବୁ ଯେଉଁ ଚାରିଟା ପଏଣ୍ଟସ୍ ଆପଣଙ୍କୁ କୁହାଗଲା, ଅର୍ଜେଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ, ସେକେଣ୍ଡ ହେଉଛି important but not urgent, third ହେଉଛି urgent but not important and last ହେଉଛି ନାଇଦର ଅର୍ଜେଣ୍ଟ ନର୍ ଇମ୍ପୋର୍ଟାଣ୍ଟ। ଏଇ ଚାରିଟା ପଏଣ୍ଟକୁ ଆପଣ ଭଲ ଭାବରେ ଜାଣି ଦିଅନ୍ତୁ। ଆର୍ ଆପଣ ଏଠି ଯେଉଁ ସେକେଣ୍ଡ ପଏଣ୍ଟ ଅଛି ନା, ଇମ୍ପୋର୍ଟାଣ୍ଟ ବଟ୍ not urgent, ଏଥିରେ ଆପଣଙ୍କର ଧ୍ୟାନଟା ମୁଖ୍ୟତଃ ଦେଖନ୍ତୁ। ଆପଣଙ୍କର ଫାଷ୍ଟ ଯେଉଁଟା ଅଛି ଅର୍ଜେଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟ, ଯଦି ଆପଣଙ୍କର ଏମିତି କ୍ରାଇସିସ୍ ସିଚୁଏସନ୍ ଆପେ ଆପେ ପଳେଇ ଆସି, ଯେମିତି ଯାଉଛନ୍ତି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଇଟା ଆପଣଙ୍କ ଅର୍ଜେଣ୍ଟ ଆଣ୍ଡ ଇମ୍ପୋର୍ଟାଣ୍ଟରେ ଆସିବ, ତାକୁ ଆପଣ ଫାଷ୍ଟ କରିବାର ଅଛି। କିନ୍ତୁ ଜାଣିକି ଆମେ କୌଣସି କାମକୁ ସ୍କିପ୍ କରିକି ଆମେ ଆଗକୁ ନେଇକି ତାକୁ ଅର୍ଜେଣ୍ଟ ମୋଡ଼୍ ପର୍ଯ୍ୟନ୍ତ ଆମେ ରଖିବା ଠିକ୍ ନୁହଁ, କାହିଁକିନା ଏହା କଲେ ଆମର ଟାଇମ୍ ଲସ୍ ହୁଏ ଏବଂ ଆମର ପ୍ରଡକ୍ଟିଭିଟି ଯେଉଁ ପ୍ରକାର ଆଗକୁ ବଢ଼ିବା କଥା, ସବୁ ଆକାରରେ ଆମର ଆଗକୁ ଯାଇପାରି ନଥାଏ। ତ ଯେଉଁଟା ଇମ୍ପୋର୍ଟାଣ୍ଟ ଟାସ୍କ, ଯେଉଁଟା ସେକେଣ୍ଡ ପଏଣ୍ଟରେ କୁହାଗଲା important but not urgent, urgent ନହେଲେ ବି ଯେଉଁ କାମଟି କରିବା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଗୁରୁତ୍ୱପୂର୍ଣ୍ଣ ଅଟେ, ସେ କାମକୁ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାୟୋରିଟି ବେସିସ୍ରେ ଫିନିଶ୍ କରିବାର ଅଛି।
ତାପରେ ଆପଣ ଆପଣଙ୍କର ନିର୍ଦ୍ଧାରିତ କରିଥିବା ଗୋଲ୍ ପାଖକୁ ଆପଣ ପହଞ୍ଚି ପାରିବେ। ସେଥିପାଇଁ ଆମେ କହୁ ଯେ ବଡ଼ା ବିଜନେସ୍ର ସବୁବେଳେ ଗୋଟେ ପ୍ରୟାସ ଥାଏ ଆପଣମାନଙ୍କୁ 1% ଡେଭଲପମେଣ୍ଟ ପ୍ରତିଦିନ କରିବା, ଯଦି ଆପଣମାନେ ଆମର କଣ୍ଟେଣ୍ଟ ଗୁଡ଼ିକୁ ଆପଣଙ୍କ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତି। ତ ବନ୍ଧୁଗଣ, ଏଇ ଯାହା ଯାହା ପଏଣ୍ଟସ୍ ଆପଣମାନଙ୍କୁ ବର୍ତ୍ତମାନ ସେୟାର କରାଗଲା, ମୁଁ ଏହା ଆଶା ରଖିବି ଯେ ଆପଣଙ୍କୁ ନିଶ୍ଚିତ ଭାବରେ ଇଆଡ଼େ ସହଯୋଗ କରିଥିବ, ଆପଣଙ୍କୁ ବହୁତ ବଡ଼ ସାହାଯ୍ୟ କରିଥିବ ଏଇସବୁ ପଏଣ୍ଟସ୍ ଗୁଡ଼ିକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଟାସ୍କ କ'ଣ ଆରେ ଅର୍ଜେଣ୍ଟ ଟାସ୍କ କ'ଣ ସେଟାକୁ ଜାଣିବାରେ। ଯଦି ଆପଣ ଥରୁଟିଏ ଏଇସବୁ ଟାସ୍କ ଗୁଡ଼ିକୁ, ଏଇସବୁ କ୍ୱାଡ୍ରାଣ୍ଟରେ ଇମ୍ପୋର୍ଟାଣ୍ଟ ଅର୍ଜେଣ୍ଟ ମେଟ୍ରିକ୍ସ ଯେଉଁଟା ରହିଲା, ଏହାକୁ ଯଦି ନିଜ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତି, ତାହେଲେ ଆମେ ଦୃଢ଼ତାର ସହିତ ଆମେ କହିପାରିବୁ ଯେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ସଫଳତାର ପାଖକୁ ପହଞ୍ଚି ପାରିବେ। ତ ବନ୍ଧୁଗଣ, ଆଜିର ଏଇ ଭିଡ଼ିଓକୁ ଆମେ ଏଠି କମ୍ପ୍ଲିଟ୍ କରୁଛୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓରେ କିଛି ଶିଖିବାକୁ ମିଳିଲା, ତ ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଉତ୍ସାହିତ କରନ୍ତୁ, ଯାହାଫଳରେ କି ଆମେ ଆପଣଙ୍କ ପାଇଁ ଏଭଳି ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଲର୍ଣ୍ଣିଂ ବଢ଼େଇଲା ବାଲା ଭିଡ଼ିଓ ଆମେ ଆପଣଙ୍କର ପାଇଁ ଆଣିପାରିବୁ ଏବଂ ଆପଣଙ୍କର ସକ୍ସେସଫୁଲ୍ ଜର୍ଣ୍ଣିରେ ଆମେ ଏକ ପାର୍ଟ ହୋଇପାରିବୁ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଏକ ନୂତନ ଭିଡ଼ିଓ ନେଇକି, ଯେଉଁଟାକି ଆପଣଙ୍କ ଲର୍ଣ୍ଣିଂ ଡେଭଲପମେଣ୍ଟରେ ସାହାଯ୍ୟ କରିବ। ସେ ପର୍ଯ୍ୟନ୍ତ ନମସ୍କାର।